ଶିଶୁ ବାଟିକା ବିଭାଗର ବୌଦ୍ଧିକ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ପିଲାମାନେ, ଖୁବ୍ ଖରା ଅଛି ନା? ଖରାରେ ଆମେ ବାହାରକୁ ବାହାରି ପାରୁନି ନାଇଁ? ମାମା ବାପା ଆମକୁ ବାହାରକୁ ଯିବାକୁ ମନା କରୁଛନ୍ତି। ଖରାରେ ଗଲେ ଆମ ଦେହରୁ ଗମ ଗମ ଝାଳ ବହିଯାଉଛି ନୁହେଁ? ତମେ ସମସ୍ତେ ସେଥିପାଇଁ ସ୍କୁଲକୁ ବି ଛୁଟି କରାହେଇଯାଇଛି, ଠିକ୍ ନା? ତମେ ସମସ୍ତେ ଏଇ ଖରାରେ କ'ଣ ପାଇଁ କ'ଣ ଭଲ ପାଉଛ କହିଲ? ସମସ୍ତଙ୍କୁ ଏଇ ସମୟରେ ପ୍ରଚୁର ଖରା ହେବା କାରଣରୁ ଝାଳ ବହେ, ଜଳୀୟ ଅଂଶ କମିଯାଏ। ଆମ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଜିନିଷ ପିଇବାକୁ ଖୁବ୍ ଭଲ ଲାଗେ। ଆମେ ସମସ୍ତେ ଲସି, ଦହି, ତୋରାଣି ଏଇସବୁ ପିଇବାକୁ ଖୁବ୍ ଭଲ ପାଉ। ଆଖୁ ରସ ବି ଆମକୁ ଖୁବ୍ ଆତ୍ମତୃପ୍ତି ଦିଏ। ପୁଣି ଆମ ସମସ୍ତଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଖୁବ୍ ଭଲ ଲାଗେ ସତ, କିନ୍ତୁ ଆଇସ୍କ୍ରିମ୍ ଖାଇଲେ ଥଣ୍ଡା ପାନୀୟ ବା ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ କହୁଛେ ତାକୁ ପିଇଲେ ଆମ ତଣ୍ଟି ଇନଫେକ୍ସନ୍ ହେବାର ଭୟ ରହିଛି। ମୃଦୁ ପାନୀୟ ଆମମାନଙ୍କୁ ପାଟିକୁ ସ୍ୱାଦ ଲାଗୁଛି ସତ, କିନ୍ତୁ ଆମ ଦେହ ଖରାପ କରୁଛି। ଆମେ ସମସ୍ତେ ତାଠାରୁ ଦୂରେଇ ରହିବା। ଦେଖ ପିଲାମାନେ, ଆମ ଦେହରୁ କେମିତି ଗମ ଗମ ଝାଳ ବୋହୁଛି। ଫ୍ୟାନ୍ ଆମର ବନ୍ଦ ରହିଛି, ସେଥିପାଇଁ ଆମକୁ ଗମ ଗମ ଝାଳ ବୋହିଛି, ଆମକୁ ଗରମ ଅନୁଭବ ହେଉଛି। ବାହାରେ ଜୋରେ ଖରା ହେବା କାରଣରୁ ଆମ ସମସ୍ତଙ୍କୁ ଖୁବ୍ ଗରମ ହେଉଛି। ଏବେ ଖରାଦିନ ଚାଲିଛି, ଗ୍ରୀଷ୍ମ ଆଉ ବୈଶାଖ, ଗ୍ରୀଷ୍ମ ଋତୁ, ବୈଶାଖ ଓ ଜ୍ୟେଷ୍ଠ ମାସ, ପ୍ରବଳ ଖରା। ଦେଖ, ମୁଁ ଆଜି ଚିତ୍ରଟିଏ ଦେଖାଉଛି, ଖରା ଦିନର ଚିତ୍ର ଅଛି। ଏଇ ଖରା ଦିନର ଚିତ୍ରରେ ବହୁତ ଖରା ହେବା କାରଣରୁ କୁନି ଭଉଣୀ ଆମର ଫ୍ୟାନ୍ ପାଖରେ ଆସି ଠିଆ ହେଇଛନ୍ତି। ଆମେମାନେ ମଧ୍ୟ ଫ୍ୟାନ୍କୁ ବହୁଳ ବ୍ୟବହାର କରୁଛେ। ଆମମାନଙ୍କ ଘରେ ମଧ୍ୟ ଏସି ଆଉ କୁଲରର ବ୍ୟବହାର ବଢ଼ିଯାଇଛି। ପୁଣି ଆମେ ଦେଖୁଛେ କୁନି ଭାଇ ଜଣେ ଆଇସ୍କ୍ରିମ୍ ଖାଉଛନ୍ତି ଆଉ ଜେଜେ ତାଙ୍କୁ ଆଇସ୍କ୍ରିମ୍ ଖାଇବାକୁ ମନା କରୁଛନ୍ତି। ଯେତେବେଳେ ଖରାଦିନରେ ଲାଇନ୍ କଟିଯାଉଛି, ଆମେ ସେତେବେଳେ ବିଞ୍ଚଣା ବା ପଙ୍ଖା ଧରି ହାତରେ ବୁଲଉଛେ। ଖରାଦିନେ ଖୁବ୍ ଗରମ ହେଉଛି, ଝାଳ ବୋହୁଛି। ଆଉ କ'ଣ ହେଉଛି ଯେ ଖୁବ୍ ଝାଳ ବୋହିବା କାରଣରୁ ଆମ ଜଳୀୟ ଅଂଶ କମିଯାଉଛି। ଆମେ କ'ଣ କରୁଛେ ନା ସେଥିପାଇଁ ପ୍ରଚୁର ଆମେ ପାଣି ପିଇବା ଆଉ ORS ପାଣି ପିଇବା, ଘରେ ମା ଦେଉଥିବା ତୋରାଣି ପିଇବା, କାଞ୍ଜି ପାଣି ପିଇବା, ତରଭୁଜ, କାକୁଡ଼ି ଏସବୁକୁ ପ୍ରଚୁର ପରିମାଣରେ ଖାଇବା। ଆଉ ତୁମେମାନେ ତ ଖୁବ୍ ଛୋଟ ପିଲା ଅଛ, ତୁମେମାନେ ଆଦୌ ବାହାରକୁ ବାହାରିବ ନାହିଁ। ଯେତେବେଳେ ଆମ ଘରର ବଡ଼ ଲୋକମାନେ କାମରେ ବାହାରକୁ ଯାଉଛନ୍ତି, ଆମେ ସେମାନଙ୍କୁ ଓଦା ଗାମୁଛା ମୁଣ୍ଡରେ ଗୁଡ଼ି ହେଇ ସାଙ୍ଗରେ ପାଣି ବୋତଲ ନେଇ ଆଖିରେ କଳା ଚଷମା ପିନ୍ଧି ବାହାରକୁ ଯିବା ପାଇଁ କହିବା। ହଁ, ମନେ ରଖିବା, ଘରର ବଡ଼ ଲୋକମାନଙ୍କୁ ଆଦୌ ଖାଲି ପାଦରେ ଯିବାକୁ ଦେବା ନାହିଁ। ଯେ କେହି ସାମାନ୍ୟ ଟିକେ ରାସ୍ତା ବାହାରକୁ ବାହାରିଲେ ପାଦରେ ଚପଲ ପିନ୍ଧି ଯିବାକୁ ଆମେ ତାଙ୍କୁ ପରାମର୍ଶ ଦେବା। ଦିନ 11ଟାରୁ 3ଟା ମଧ୍ୟରେ ଆମେ ଆମ ଘରର ବଡ଼ ଲୋକମାନଙ୍କୁ ବାହାରକୁ ଯିବା ପାଇଁ ମନା କରିବା। ଜରୁରୀ କାମ ଥିଲେ ହାତରେ ଆମେ ଛତା, ପାଣି ବୋତଲ ଆଉ ଥଣ୍ଡା ଗାମୁଛା, ଓଦା ଗାମୁଛା ସାଥିରେ ନେବା ପାଇଁ ପରାମର୍ଶ ଦେବା। ପ୍ରଚୁର ପାଣି ପରିମାଣରେ ORS ଦ୍ରବଣ ମଧ୍ୟ ଆମେ ପିଇବା। ପିଲାମାନେ, ଗ୍ରୀଷ୍ମ ଋତୁକୁ ଭୟ କରିବା ନାହିଁ, ସଚେତନ ରହିବା, ସାବଧାନ ରହିବା, ଅଂଶୁଘାତ ଠାରୁ ଦୂରେଇ ରହିବା। ତେବେ ଆମେ ଗ୍ରୀଷ୍ମ ଅବକାଶକୁ ଆମେ ଖୁବ୍ ଉପଭୋଗ କରିପାରିବା। ଏଇ ଗ୍ରୀଷ୍ମ ଋତୁ ପରେ ପରେ ବର୍ଷା ଆସିବ, ଆମେ ସମସ୍ତେ ବର୍ଷାରେ ଡଙ୍ଗା ଭସେଇବା, ମଜା କରିବା। ତେଣୁ ଏବେ ଗ୍ରୀଷ୍ମକୁ ସଚେତନତା ରହିବା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଖରା ପ୍ରଚୁର ହେଉଛି, ଆମେ ସଚେତନତା ରହିବା, ସାବଧାନ ରହିବା। ଆଶା କରୁଛି ମୋ କଥା ତମେ ଭଲ ଭାବରେ ମାନିବ ଆଉ ଶୁଣିବ। ନମସ୍କାର।